ହଠାତ୍ ଏକ ସାଂଘାତିକ ଛାତି ଥରିଲା ଭଳି ଭୟଙ୍କର ପ୍ରଚଣ୍ଡ ଶବ୍ଦ ହେଲା। କିଛି ଦୂର ଯାଏଁ ସେହି ପ୍ରଚଣ୍ଡ ଶବ୍ଦ ଭୟଙ୍କର ଭାବରେ ଥରି ଉଠୁଥିବା ବେଳେ ଲୋକେ ଘରୁ ବାହାରକୁ ଜୀବନ ବଞ୍ଚାଇବାକୁ ଧାଇଁ ଆସିଲେ। କିନ୍ତୁ ଏହି ପ୍ରଚଣ୍ଡ ଶବ୍ଦ ଆଉ ଭୟଙ୍କର ବିସ୍ଫୋରଣରେ 3 ଜଣଙ୍କ ଅତି ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ 6 ଜଣ ହୋଇଛନ୍ତି ଗୁରୁତର ଆହତ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀର ନରେଲାରେ ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗି ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହି ବିସ୍ଫୋରଣରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଫ୍ୟାକ୍ଟ୍ରିରେ 9 ଜଣ କାର୍ଯ୍ୟରତ ଥିବାବେଳେ ହଠାତ୍ ଆଜି ଭୋରୁ ପ୍ରାୟ 3:30ରେ ଏହି ବିସ୍ଫୋରଣ ଘଟିଥିଲା। ଏନେଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଫ୍ୟାକ୍ଟ୍ରିରୁ 3 ମୃତଦେହ ବାହାର କରାଯାଇଥିବା ବେଳେ 6 ଜଣଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି। ଫ୍ୟାକ୍ଟ୍ରିରେ ଏକ ପାଇପ୍ରେ ଗ୍ୟାସ୍ ଲିକ୍ ହେବାରୁ ଏପରି ବିସ୍ଫୋରଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନିଆଁ ଆଖପାଖ ବିଲ୍ଡିଂକୁ ବ୍ୟାପିବା ଆଶଙ୍କା ଥିବାରୁ ତୁରନ୍ତ ସେସବୁକୁ ଖାଲି କରିଦିଆଯାଇଥିଲା। ମାତ୍ର ଅଗ୍ନିଶମ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ କାବୁ କରିପାରିଥିଲେ। ଏବେ ପୋଲିସ ଏହି ଘଟଣାର ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।